ବଡ଼ବିଲ ରେଞ୍ଜ କାଶିଆ ଗ୍ରାମ ନିକଟରେ ଚାଲିଥିବା ନବଜ୍ୟୋତି ନାମକ ବେଆଇନ ମାଙ୍ଗାନିଜ କ୍ରସିଂ ୟୁନିଟ୍ରେ ଚଢ଼ାଉ। ବନ ବିଭାଗର ଅତର୍କିତ ଚଢ଼ାଉ। ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ବିପୁଳ ପରିମାଣର ମାଙ୍ଗାନିଜ ଗାଡ଼ି ଜବତ। ଜବତ ଗାଡ଼ି ଓ ମେସିନ୍ ଜବତ କରିଛି ବନ ବିଭାଗ। ପ୍ରୋସେସିଂ ୟୁନିଟ୍ର ମାଲିକ ଓ ସହଯୋଗୀଙ୍କୁ ଗିରଫ କରିଛି ବନ ବିଭାଗ। ପ୍ରୋସେସିଂ ୟୁନିଟ୍ର ମାଲିକ ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ବୋଲି ବଡ଼ବିଲ ରେଞ୍ଜର ସୂଚନା ଦେଇଛନ୍ତି।
ଆଜି ଗୋଟେ ମାଙ୍ଗାନିଜ୍ ଗାଡ଼ି ସିଜ୍ ହେଇଛି, ଗୋଟେ ମାଙ୍ଗାନିଜ୍ ଇଲିଗାଲ କ୍ରସରରୁ ପ୍ରେମିସେସ୍ ଭିତରୁ, ଯେଉଁଟାକି ସେମାନେ ସେ ମାଙ୍ଗାନିଜ୍ ଯେଉଁ କ୍ରସିଂ କରୁଥିଲେ, ସେଇଟା ହେଉଛି ରିଜର୍ଭ ଫରେଷ୍ଟରୁ ଆସୁଥିଲା, ଆମ ପାଖ ରିଜର୍ଭ ଫରେଷ୍ଟରୁ। ତ DFO ନିର୍ଦ୍ଦେଶ କ୍ରମେ ଆମେ ସେଠିକି ମୋ ଷ୍ଟାଫ୍ ସହିତ ଯାଇଥିଲୁ। ଦେଖିଲା ବେଳକୁ ଆକ୍ଚୁଆଲି ସେଇଠି ଗାଡ଼ି ଲୋଡ଼୍ ହେଉଛି। ସେଠି ପଚାରିଲା ବେଳେ ମାଙ୍ଗାନିଜ୍ କେଉଁଠି ଅଛି, ମାନିଲେ ଯେ ଆମ ପାଖ ଜଙ୍ଗଲରୁ ଆଣିଛୁ ବୋଲି। ସେ ଅନୁସାରେ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଗାଡ଼ି ସିଜ୍ କରାହେଇଛି। ପ୍ରେମିସେସ୍ ଭିତରେ ଯେତିକି ବି ଥିଲା ତା'ର ମାଙ୍ଗାନିଜ୍ ସବୁ ସିଜ୍ ହେଲା ଆଉ DDMକୁ ହ୍ୟାଣ୍ଡ ଓଭର କରାହେଲା।
କେତେ ମେଟେରିଆଲ ସାର୍ ସିଜ୍ ହେଇଛି?
ପାଖାପାଖି 80ରୁ 100 ଟନ୍ ମାଙ୍ଗାନିଜ୍ ଆଜି ସିଜ୍ ହେଇଛି, ଯାହାର ଭ୍ୟାଲୁ 12 ଲକ୍ଷରୁ 15 ଲକ୍ଷ ଭିତରେ ହେବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।